ନିଶା ଇଞ୍ଜେକ୍ସନ ଦେଇ ଏମିତି କରୁଥିଲେ। ହଠାତ୍ ପଶିଗଲା ପୋଲିସ, ମାଡ଼ି ବସିଲା। ଜଣେ ନୁହେଁ, ପାଞ୍ଚ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଆଉ ଏମିତିକି 700ରୁ ଉର୍ଦ୍ଧ୍ୱ ନିଶା ଇଞ୍ଜେକ୍ସନ ଜବତ କରିଛି। ଘର ଭିତରେ ଏତେ ପରିମାଣର ନିଶା ଇଞ୍ଜେକ୍ସନକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ବେଆଇନ ଭାବେ ଚାଲାଣ ହେଉଥିବା ଇଞ୍ଜେକ୍ସନ ଏବେ ଜବତ ହୋଇଛି। ଏହା ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜୟପୁରରେ ଜବତ ହୋଇଛି ବେଆଇନ ଭାବେ ଚାଲାଣ ହେଉଥିବା ଇଞ୍ଜେକ୍ସନ। ରାତି ଅଧିଆ ଚଢ଼ାଉ କରି ପ୍ରାୟ 700ରୁ ଅଧିକ ଇଞ୍ଜେକ୍ସନ ଜବତ କରିଛି। ଖାସ୍ କରି ନିଶା କାରବାର ପାଇଁ ଏହି ଔଷଧକୁ ବ୍ୟବହାର କରୁଥିଲେ। ଅନେକ ସ୍ଥାନରେ ଏହାର ବିକ୍ରି ବାଟ ବି କରୁଥିଲେ। ଏହି ଘଟଣାରେ ଜୟପୁର ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଇଞ୍ଜେକ୍ସନର ମୂଲ୍ୟ ପ୍ରାୟ 40,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଜୟପୁର ପୋଲିସ ଗିରଫ ଅଭିଯୁକ୍ତଙ୍କ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି।
30 मई 2026 को पुलिस को इंटेलिजेंस के थ्रू पता चला कि केनाल रोड पर 5-6 व्यक्ति सस्पेक्टेड ड्रग्स को बेच रहे हैं। पुलिस जब स्पॉट पे पहुंची तो उन्हें वहाँ पे छः व्यक्ति मिले, जिनमें से पाँच को एप्रीहेंड करा गया और उनका जब सर्च हुआ एग्जीक्यूटिव मैजिस्ट्रेट और ऑफिशियल विटनेस के प्रेजेंस में, तो हमें उनके व्हीकल से और उनके पास से 750 पेंटाजोसिन इंजेक्शंस के ये वाइल्स मिले और उसके साथ साथ 15,000 का कैश भी मिला। इंटेरोगेशन के टाइम उनसे हमें कोई डॉक्यूमेंटेशन नहीं मिला या कोई लाइसेंस, तो उस बेसिस पर हमने उनको केस बुक किया है एनडीपीएस एक्ट और ड्रग्स एंड कॉस्मेटिक्स एक्ट के अंदर।
ଅଭିଯୁକ୍ତଙ୍କଠାରୁ 15,000 ନଗଦ ଟଙ୍କା ସହ କାର ଓ ପାଞ୍ଚଟି ମୋବାଇଲ ଫୋନ୍ ବି ଜବତ କରିଛି ପୋଲିସ। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଦିନ ପୂର୍ବରୁ ମଧ୍ୟ ଏହି ବେଆଇନ ନିଶା କାରବାରରେ ଗିରଫ ହୋଇଥିଲେ। ବର୍ତ୍ତମାନ ଜୟପୁର ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।